ହାଲୋ ଜେଜେମା, ବାପାର ମୋର ମରିବାକୁ ଆସିଛୁ, ଆମକୁ ଆଉ ଖୋଜିବନି, ତୁମେ ସବୁ ଭଲରେ ରହିବ, ଆମେ ମାମା ପାଖକୁ ଯାଉଛୁ। ଏତିକି କହି ନଦୀକୁ ଡେଇଁ ପଡ଼ିଲେ ବାପ ଝିଅ। 2.5 ବର୍ଷର ଝିଅକୁ ଧରି ବ୍ରିଜ୍ ଉପରକୁ ନଦୀକୁ ଡେଇଁ ପଡ଼ିଛି ବାପା। ଗତକାଲି ରାତି ପ୍ରାୟ 2:30 ସମୟରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସ୍ଥାନୀୟ ଲୋକେ ଘଟଣା ସମ୍ପର୍କରେ ଖବର ପାଇବା ପରେ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଏକ ରେସ୍କ୍ୟୁ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବାପା ଝିଅଙ୍କୁ ଖୋଜିବାରେ ଲାଗିପଡ଼ିଛି। ହେଲେ ବୈତରଣୀ ନଦୀର ପ୍ରଖର ସ୍ରୋତ ରହିଥିବାରୁ ଏବେ ଯାଏଁ ମଧ୍ୟ ସେମାନେ ମିଳିନଥିବା ସୂଚନା ରହିଛି। ନିଖୋଜ ବାପା ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀର ବାଲିପୋଖରୀ ପଞ୍ଚାୟତ ଅନ୍ତର୍ଗତ ପରମାନନ୍ଦପୁର ଗାଁର ଚନ୍ଦନ କୁମାର ସାହୁ। ଗତ 3 ବର୍ଷ ତଳେ ଚନ୍ଦନ ବିବାହ କରିଥିଲେ। ମାତ୍ର 2 ମାସ ପୂର୍ବରୁ ତାଙ୍କର ସ୍ତ୍ରୀଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କର 2.5 ବର୍ଷର ସାନ ଝିଅ ଥିବାବେଳେ ଚନ୍ଦନ ସୁରଟରେ ରହି କାମ କରନ୍ତି। ସ୍ତ୍ରୀଙ୍କ ମୃତ୍ୟୁ ପରେ ଚନ୍ଦନ ଝିଅ ତୃପ୍ତିକୁ ଧରି ଘରେ ରହୁଥିବା ବେଳେ ଗତକାଲି ହଠାତ୍ ଏଭଳି ଏକ ପଦକ୍ଷେପ ନେଇଯାଇଛନ୍ତି। ଆଖୁଆପଦା ବ୍ରିଜ୍ ଉପରୁ ଝିଅ ସହ ତଳକୁ ଡେଇଁ ପଡ଼ିଛନ୍ତି ଚନ୍ଦନ। ଘଟଣାସ୍ଥଳରେ ଚନ୍ଦନଙ୍କ ବାଇକ୍ ଓ 2 ଚପଲ ପଡ଼ି ରହିଛି। ଅଗ୍ନିଶମ ବିଭାଗ ସନ୍ଧାନ ଜାରି ରଖିଛି। କେଉଁ କାରଣ ପାଇଁ ନିରୀହ ଶିଶୁକନ୍ୟାକୁ ଧରି ଚନ୍ଦନ ଭରା ନଦୀକୁ ଡେଇଁ ପଡ଼ିଲେ, ଏହାର କାରଣ ଏବେ ଯାଏଁ ଜଣାପଡ଼ିନି। ଅନ୍ୟପଟେ ପରକୁ ପର ବୋହୂ, ପୁଅ ଏବଂ ନାତୁଣୀଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଚନ୍ଦନଙ୍କ ମାଙ୍କ କହିବା ଅନୁଯାୟୀ ରାତିରେ ଝିଅକୁ ଖୁଆଇଥିଲେ ଚନ୍ଦନ, ଆଉ ତାପରେ ଝିଅକୁ ଡ୍ରେସ୍ ପିନ୍ଧାଇ ଦେବାକୁ କହିଥିଲେ। ବାପ ଝିଅ ଟିକେ ବୁଲି ଯାଉଛୁ କହି ଘରୁ ବାହାରୁ ପଡ଼ିଥିଲେ। ପୁଅ ଆଉ ଏତେ ସମୟ ଘରକୁ ନ ଫେରିବା ଦେଖି ଚନ୍ଦନଙ୍କ ମା କଲ୍ କରିଥିଲେ। ନାତୁଣୀ ଫୋନ୍ ଉଠେଇ କହିଥିଲା, ବୋଉ, ବାପାର ମୋର ମରିବାକୁ ଆସିଛୁ। ଚନ୍ଦନ କାହା ସହ ଜମାରୁ କଥା ହେଲେ ନାହିଁ। ଶେଷରେ ଖବର ଆସିଲା ବାପା ଝିଅ ନଦୀକୁ ଡେଇଁ ପଡ଼ିଛନ୍ତି। ତେବେ ଚନ୍ଦନ ଏଭଳି ପଦକ୍ଷେପ ନେବାର କାରଣ କ'ଣ ହୋଇଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି? ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।